ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
2019ରେ ସମଗ୍ର ବିଶ୍ୱରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବା ସହିତ କେତେକ ବଡ଼ ଧରଣର ଦୁର୍ଘଟଣା ବି ସଂଘଟିତ ହୋଇଛି। କେତେକ ଦେଶରେ ସରକାର ବଦଳିଥିବା ବେଳେ ଆନ୍ତର୍ଜାତିକ ସ୍ତରରେ ରାଜନୈତିକ ସମୀକରଣ ବି ବଦଳିଛି। ଆତଙ୍କବାଦ, ଆର୍ଥିକ ମାନ୍ଦାବସ୍ଥା, ଜଳବାୟୁ ପରିବର୍ତ୍ତନ ଏବଂ ୟୁରୋପରେ ରାଜନୈତିକ ଛକାପଞ୍ଝା ଏବର୍ଷର ଚର୍ଚ୍ଚାର ବିଷୟବସ୍ତୁ ଥିଲା। 2019 ସରିବାକୁ ଯାଉଥିବା ବେଳେ ଚଳିତ ବର୍ଷର କିଛି ପ୍ରମୁଖ ଆନ୍ତର୍ଜାତିକ ଘଟଣା ସମ୍ପର୍କରେ ଆମେ ଆପଣଙ୍କୁ କହିବୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2019ରେ ବି ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି। ଇରାନ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେବା ପରେ ତାକୁ ସ୍ଥଗିତ ରଖିବା, କୁର୍ଦ୍ଦମାନଙ୍କ ସହିତ ବିଶ୍ୱାସଘାତକତା କରି ତୁର୍କୀ ସହ ହାତ ମିଳାଇବା, ୟୁରୋପୀୟ ଦେଶଗୁଡ଼ିକର ନେତାଙ୍କୁ ସାର୍ବଜନୀନ ଭାବେ ସମାଲୋଚନା କରିବା, ଚୀନ ସହ ବାଣିଜ୍ୟ ଯୁଦ୍ଧ, ଲାଟିନ୍ ଆମେରିକାରୁ ଆସୁଥିବା ଶରଣାର୍ଥୀଙ୍କୁ ଅଟକ ରଖିବା ଏବଂ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ତାଲିବାନ ସହ ଆଲୋଚନା କରିବା ଆଦି କାରଣରୁ ସେ ସବୁବେଳେ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ତେବେ ୟୁକ୍ରେନକୁ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ହସ୍ତକ୍ଷେପ କରିବା ପାଇଁ କହି ସେ ସବୁଠାରୁ ବିବାଦୀୟ ହୋଇପଡ଼ିଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ ହୋଇଛି। ଆମେରିକୀୟ କଂଗ୍ରେସ ନିମ୍ନ ସଦନରେ ଏହା ଗୃହୀତ ହୋଇସାରିଥିବା ବେଳେ ଉଚ୍ଚ ସଦନରେ ଏହା ଆଗତ ହେବାର ଅଛି। ମହାଅଭିଯୋଗ ପ୍ରସ୍ତାବର ସମ୍ମୁଖୀନ ହେବାରେ ସେ ହେଉଛନ୍ତି ଆମେରିକାର ତୃତୀୟ ରାଷ୍ଟ୍ରପତି। ବିଷମୟ ପୃଥିବୀ। ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ଜାତିସଂଘ ଦ୍ୱାରା ଚଳିତ ବର୍ଷ ଏକ ବିଶେଷ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏଥିରେ କିଛି କିଶୋର କିଶୋରୀ ବି ଯୋଗଦେଇ ଜଳବାୟୁ ପରିବର୍ତ୍ତନ ରୋକିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶ୍ୱର ବିଭିନ୍ନ ଦେଶରେ ସ୍କୁଲ ପିଲାମାନେ ଏହି ଦାବିରେ ବିରାଟ ଶୋଭାଯାତ୍ରା ବି ଆୟୋଜନ କରିଥିଲେ। ହେଲେ ଏସବୁ ଉଦ୍ୟମ ଏତେ ଫଳପ୍ରଦ ହୋଇନଥିଲା। ଖାସ କରି ଏହି ପ୍ରସଙ୍ଗରେ ଆମେରିକା ଜିଦଖୋର ମନୋଭାବ ଯୋଗୁଁ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ପାରିନଥିଲା। ଅନ୍ୟପଟେ ଏବର୍ଷ ଫିଲିପାଇନ୍ସ, ଭାରତ, କାରିବୀୟ ଦ୍ୱୀପପୁଞ୍ଜ, ଆମେରିକା ଏବଂ ଅନ୍ୟ କେତେକ ଦେଶରେ ଭୟଙ୍କର ବାତ୍ୟା ଓ ବନ୍ୟା ସମସ୍ୟା ଦେଖାଦେଇଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ ବର୍ଷଗୁଡ଼ିକରେ ଏଭଳି ଘନ ଘନ ବାତ୍ୟା ଦେଖାଯିବ ବୋଲି ପରିବେଶବିତ୍ମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆତଙ୍କ ସମ୍ରାଟ ନିପାତ। ଗତ କିଛି ବର୍ଷ ଧରି ଇରାକ, ସିରିଆ ସମେତ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ସଂଗଠନ ଇସଲାମିକ ଷ୍ଟେଟ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦି ଚଳିତ ବର୍ଷ ନିପାତ ହୋଇଛି। ଅକ୍ଟୋବର 26 ତାରିଖରେ ସିରିଆ ଇଡଲିବ ପ୍ରଦେଶରେ ଆମେରିକୀୟ କମାଣ୍ଡୋଙ୍କ ଦ୍ୱାରା କରାଯାଇଥିବା ଏକ ଅପରେସନରେ ବାଗଦାଦିର ମୃତ୍ୟୁ ହୋଇଥିଲା। ତୁର୍କୀର ସୀମାଠାରୁ ମାତ୍ର 2 କିଲୋମିଟର ଠାରେ ଅବସ୍ଥିତ ସିରିଆର ଏକ ଗ୍ରାମରେ ଲୁଚି ରହିଥିଲା ବାଗଦାଦି। ଗୁଇନ୍ଦା ତଥ୍ୟ ଆଧାରରେ ଆମେରିକୀୟ ସେନା ବାଗଦାଦି ରହୁଥିବା କୋଠା ଉପରେ ଆକ୍ରମଣ କରିବାରୁ ସେ ନିକଟରେ ଥିବା ଏକ ଗୁମ୍ଫା ଆଡ଼କୁ ଦୌଡ଼ି ପଳାଇଥିଲା। ଆମେରିକୀୟ ସେନାର କୁକୁର ତାକୁ ଗୋଡ଼ାଇବାରୁ ସେ ସୁଇସାଇଡ୍ ବେଲ୍ଟର ବ୍ୟବହାର କରି ନିଜକୁ ଉଡ଼ାଇ ଦେଇଥିଲା। ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ହଂକଂ। 2019ରେ ହଂକଂରେ ଦେଖାଦେଇଥିବା ଜନ ଅସନ୍ତୋଷ ଚୀନର ଚିନ୍ତାକୁ ବଢ଼ାଇ ଦେଇଥିଲା। ଏକ ନୂଆ ଆଇନକୁ ନେଇ ଆରମ୍ଭ ହୋଇଥିବା ବିରୋଧ ଏତେ ତୀବ୍ର ହୋଇଥିଲା ଯେ ହଂକଂର ପ୍ରାୟ ସମସ୍ତ ଅଧିବାସୀ ତାହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ। ଉକ୍ତ ଆଇନରେ କୌଣସି ଅପରାଧର ବିଚାର ପାଇଁ ହଂକଂର ବାସିନ୍ଦାକୁ ଚୀନର ପ୍ରତ୍ୟର୍ପଣ କରିବାକୁ ପଡ଼ିବ। ଏହାକୁ ହଂକଂବାସୀ ଜୋରଦାର ବିରୋଧ କରିଥିଲେ। ସେମାନେ ଆଶଙ୍କା କରୁଥିଲେ ଯେ ଏହି ଆଇନର ଦୁରୁପଯୋଗ କରି ଚୀନ ସେମାନଙ୍କ ଉପରେ ଅତ୍ୟାଚାର କରିବ। ତେଣୁ ସେମାନେ ଏହାକୁ ରଦ୍ଦ କରିବା ସହିତ ଆଉ କିଛି ଦାବି ଉପସ୍ଥାପନା କରିଥିଲେ। ପ୍ରବଳ ବିରୋଧ ଯୋଗୁଁ ଅନେକ ଦିନ ଯାଏଁ ହଂକଂରେ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ସେଠାକାର ପୋଲିସ ବଳପୂର୍ବକ ବିକ୍ଷୋଭକୁ ଦମନ କରିବାକୁ ଉଦ୍ୟମ କରିବାରୁ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିଲା। ଅନେକ ଲୋକଙ୍କୁ ଗିରଫ ବି କରାଯାଇଥିଲା। ଏମିତିକି ବିଦ୍ରୋହ ଦମନ କରିବା ପାଇଁ ଚୀନ ନିଜର ସେନାକୁ ହଂକଂ ସୀମାରେ ମୁତୟନ କରିଥିଲା। ହେଲେ ବିଦ୍ରୋହ ପ୍ରଦର୍ଶନ ଉପରେ ଏହାର କିଛି ପ୍ରଭାବ ପଡ଼ିନଥିଲା। ଶେଷରେ ବାଧ୍ୟ ହୋଇ ଉକ୍ତ ଆଇନକୁ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ଚୀନ ଯେପରି ଏହି ବିଦ୍ରୋହକୁ ଦମନ କରିବାକୁ ଉଦ୍ୟମ କଲା, ତାକୁ ଆମେରିକା ସମେତ ଅନେକ ଦେଶ ଉତ୍ସାହନ କରିଥିଲେ। ଦେବାଳିଆ ପାକିସ୍ତାନ। ପାକିସ୍ତାନ ଚଳିତ ବର୍ଷ ଆର୍ଥିକ ସଙ୍କଟ ପାଇଁ ଚର୍ଚ୍ଚାରେ ରହିଆସୁଛି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ସେଠାରେ ପେଟ୍ରୋଲ ଅପେକ୍ଷା କ୍ଷୀର ଅଧିକ ଦରରେ ବିକ୍ରି ହେଉଛି। ଟମାଟୋର ଦର 300 ଟଙ୍କା ଅତିକ୍ରମ କରୁଥିବା ବେଳେ ନାନ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମୂଲ୍ୟ ବି ବଢ଼ିଛି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ ପାଇଥିବା ବେଳେ ସେ ଋଣ ବୋଝ ତଳେ ଦବି ହୋଇ ରହିଛି। ପରିସ୍ଥିତି ଏପରି ହୋଇଛି ଯେ ତାକୁ ଏବେ ଋଣ ଶୁଝିବାକୁ ପୁଣି ଥରେ ଋଣ କରିବାକୁ ପଡୁଛି। ଅର୍ଥ ଯୋଗାଡ଼ କରିବା ପାଇଁ ପାକ୍ ସରକାରକୁ ଦେଶର କେତେକ ପ୍ରମୁଖ ବାସିନ୍ଦାଙ୍କୁ ବି ବନ୍ଧା ରଖିବାକୁ ପଡୁଛି। ଇରାନ ପାଇଁ ସଙ୍କଟର ବର୍ଷ। ଇରାନ ପାଇଁ ଚଳିତ ବର୍ଷ ଏତେ ଶୁଭଙ୍କରୀ ନଥିଲା। ଇରାନ 2019ରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲା। ଆମେରିକା ସହ ତାର ତିକ୍ତତା ଏତେ ବଢ଼ିଯାଇଥିଲା ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିବାର ସମ୍ଭାବନା ଦେଖାଦେଇଥିଲା। ଇରାନ ଉପକୂଳ ଦେଇ ଗଲାବେଳେ ସାଉଦି ଆରବର କେତେକ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିଲା। ସେହିପରି ସାଉଦିର ଏକ ବୃହତ୍ ତୈଳ ଖଣି ଉପରେ ବି ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏସବୁ ପଛରେ ଇରାନର ହାତ ଅଛି ବୋଲି ଆମେରିକା ଅଭିଯୋଗ କରିଥିଲା। ଆମେରିକା ଇରାନକୁ ଧମକାଇବା ପାଇଁ ମଧ୍ୟ ପ୍ରାଚ୍ୟ ବିମାନବାହୀ ଯୁଦ୍ଧ ଜାହାଜ ଓ ଅତିରିକ୍ତ ସୈନ୍ୟ ଆଦି ପଠାଇଥିଲା। ଇରାନ ଉପର ଦେଇ ଉଡ଼ାଣ ଭରୁଥିବା ବେଳେ ଆମେରିକାର ଏକ ଗୁଇନ୍ଦା ବିମାନକୁ ଇରାନ ମିସାଇଲ ଆକ୍ରମଣ କରି ଖସାଇ ଦେଇଥିଲା। ଏହାପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ଯୋଗୁଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିଯାଇପାରେ ବୋଲି ଆଶଙ୍କା ଦେଖାଦେଇଥିଲା। ମାତ୍ର ଶେଷ ମୁହୂର୍ତ୍ତରେ ଟ୍ରମ୍ପ ନିଜର ନିଷ୍ପତ୍ତି ବଦଳାଇଥିଲେ, ଯାହା ଯୋଗୁଁ ଯୁଦ୍ଧର ଆଶଙ୍କା ଦୂର ହୋଇଥିଲା। ସେହିପରି ଇରାନରେ ଆର୍ଥିକ ସମସ୍ୟା, ଅତ୍ୟଧିକ କର, ଆବଶ୍ୟକତା ସାମଗ୍ରୀ ମୂଲ୍ୟ ବୃଦ୍ଧି ଏବଂ ବେକାରୀ ସମସ୍ୟା ଯୋଗୁଁ ଆଭ୍ୟନ୍ତରୀଣ ସଙ୍କଟ ସୃଷ୍ଟି ହୋଇଥିଲା। ଲକ୍ଷ ଲକ୍ଷ ଲୋକ ଇରାନ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ମାତ୍ର ଇରାନ ସରକାର ସେହି ବିଦ୍ରୋହକୁ ବଳପୂର୍ବକ ଦମନ କରିବା ପାଇଁ ଉଦ୍ୟମ କରିଥିଲେ। ଏହା ଯୋଗୁଁ ହଜାର ହଜାର ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଥିଲା ଏବଂ ନିର୍ଯାତନା ଦିଆଯାଇଥିଲା। କେତେକ ବିକ୍ଷୋଭକାରୀ ପୁଲିସ ଗୁଳିରେ ନିହତ ବି ହୋଇଥିଲେ। ଜନବିଦ୍ରୋହ। 2019ରେ ଲେବାନ, ଚିଲି, ଭେନେଜୁଏଲା, ବଲିଭିଆ ପରି ଅନେକ ଦେଶରେ ପ୍ରବଳ ଜନବିଦ୍ରୋହ ଦେଖାଦେଇଥିଲା। ବିଦ୍ରୋହକୁ ଦମନ କରିବା ପାଇଁ ସେଠାକାର ସରକାର ସବୁ ପ୍ରକାର ପ୍ରୟାସ ବିଫଳ ହୋଇଥିଲେ। ଏହା ଯୋଗୁଁ କେତେକ ଦେଶରେ କ୍ଷମତା ପରିବର୍ତ୍ତନ ବି ହୋଇଥିଲା। ଚିଲିରେ ମେଟ୍ରୋ ଟ୍ରେନ୍ ଭଡ଼ା ବୃଦ୍ଧି କାରଣରୁ ପ୍ରଥମେ ବିକ୍ଷୋଭ ଆରମ୍ଭ ହୋଇଥିଲା। ଦେଶରେ ଆବଶ୍ୟକତା ସାମଗ୍ରୀ ମୂଲ୍ୟ ବୃଦ୍ଧି, ଘରୋଇକରଣ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଅସନ୍ତୁଳନ ସେ ନିଆଁରେ ଘିଅ ପରି କାମ ଦେଇଥିଲା। ସେହିପରି ବଲିଭିଆରେ ଅକ୍ଟୋବର ମାସରେ ହୋଇଥିବା ସାଧାରଣ ନିର୍ବାଚନରେ ବ୍ୟାପକ ଜାଲିଆତି କରାଯାଇଥିବାର ଅଭିଯୋଗ ହେବାରୁ ଏହାକୁ ବିରୋଧ କରି ପ୍ରଥମେ ବିକ୍ଷୋଭ ଆରମ୍ଭ ହୋଇଥିଲା, ଯାହାପରେ ଉଗ୍ର ରୂପ ଧାରଣ କରିଥିଲା। ବିଦ୍ରୋହକୁ ଦମନ କରିବା ପାଇଁ ସରକାର ପ୍ରୟାସ କରିବାରୁ ପ୍ରବଳ ସଂଘର୍ଷ ହୋଇଥିଲା। ଏଥିରେ 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 804 ଜଣ ଆହତ ହୋଇଥିଲେ। ଆହୁରି ମଧ୍ୟ 1511 ଜଣ ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଥିଲା। ଲେବାନରେ ବେକାରୀ ସମସ୍ୟା, କର ବୃଦ୍ଧି, ବ୍ୟାଙ୍କ ଦୁର୍ନୀତି ଏବଂ ଅନ୍ୟାନ୍ୟ ଆର୍ଥିକ ସମସ୍ୟାକୁ ବିରୋଧ କରି ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ଯୋଗୁଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। କୁର୍ଦ୍ଦମାନଙ୍କ ସହ ବିଶ୍ୱାସଘାତକତା। ଇରାକ ଓ ସିରିଆରେ ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟକୁ ଦମନ କରିବାରେ ଆମେରିକା ହାତବାରିସି ସାଜିଥିଲେ କୁର୍ଦ୍ଦ ବିଦ୍ରୋହୀ। ଆଇଏସ୍ର ମୂଳୋତ୍ପାଟନ କରିବାରେ ସେମାନଙ୍କର ଭୂମିକା ପ୍ରଶଂସନୀୟ ଥିଲା। ସେମାନେ ଏଥିପାଇଁ କେତେ ତ୍ୟାଗ କରିଛନ୍ତି, ତାହା ଏଥିରୁ ଅନୁମାନ କରାଯାଇପାରେ କି ସିରିଆରେ ଆଇଏସ୍ ବିଦ୍ରୋହ ଅଭିଯାନରେ ଆମେରିକାର ମାତ୍ର 5 ଜଣ ସୈନିକ ନିହତ ହୋଇଥିବା ବେଳେ 11,000 ଉର୍ଦ୍ଧ୍ୱ କୁର୍ଦ୍ଦ ବିଦ୍ରୋହୀ ଏଥିପାଇଁ ପ୍ରାଣବଳି ଦେଇଛନ୍ତି। ଏହା ବଦଳରେ ସେମାନେ ନିଜର ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ଦାବିକୁ ପୂରଣ କରିବାରେ ଆମେରିକାର ସହାୟତା ଆଶା କରୁଥିଲେ। ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆକସ୍ମିକ ଭାବେ କୁର୍ଦ୍ଦମାନଙ୍କ ଶତ୍ରୁ ବୋଲି ମନାଯାଉଥିବା ତୁର୍କୀ ସହିତ ହାତ ମିଳାଇଥିଲେ। ସେ କୁର୍ଦ୍ଦମାନଙ୍କ ସହିତ ବିଶ୍ୱାସଘାତକତା କରି ସିରିଆର ଅନେକ ଅଞ୍ଚଳ, ଖାସ କରି କୁର୍ଦ୍ଦ ବହୁଳ ଅଞ୍ଚଳକୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରାଇ ନେଇଥିଲା। ଏହାର ଫାଇଦା ଉଠାଇ ତୁର୍କୀର ସେନା ସେହି ଅଞ୍ଚଳ ଉପରେ ଆକ୍ରମଣ କରି ଶହ ଶହ କୁର୍ଦ୍ଦକୁ ହତ୍ୟା କରିଥିଲା। ଅନେକ କୁର୍ଦ୍ଦ ମହିଳାଙ୍କୁ ଗଣବଳାତ୍କାର କରି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଆମେରିକାରେ ବି ଅନେକ ମହଲରେ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ନିର୍ବାଚନ। ଚଳିତ ବର୍ଷ ଅନେକ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଅଧିକାଂଶ ଦେଶରେ ଜାତୀୟତାବାଦ ଦଳ ଅଥବା ଦକ୍ଷିଣପନ୍ଥୀ ନୀତିରେ ବିଶ୍ୱାସ କରୁଥିବା ଦଳମାନେ ବିଜୟୀ ହୋଇଥିଲେ। ଭାରତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ପୁଣି ଥରେ ସରକାର ଗଠନ କରିଥିଲା। ବ୍ରିଟେନରେ ବୋରିସ୍ ଜନସନଙ୍କ ନେତୃତ୍ୱରେ କନଜରଭେଟିଭ ପାର୍ଟି ପୁଣି ଥରେ କ୍ଷମତାକୁ ଫେରିଥିଲା। ଏହି ନିର୍ବାଚନରେ ପ୍ରତ୍ୟକ୍ଷ ଦଳ ଲେବର ପାର୍ଟି ଧରାଶାୟୀ ହୋଇଥିଲା। ଅଷ୍ଟ୍ରେଲିଆରେ ସ୍କଟ୍ ମରିସନ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଶ୍ରୀଲଙ୍କାରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଗୋତବାୟା ରାଜପକ୍ଷେ ବିଜୟୀ ହୋଇଥିଲେ। ସେ ନିଜର ଭାଇ ମହିନ୍ଦା ରାଜପକ୍ଷେଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରିଥିଲେ। ଜଳୁଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବୁଦାରେ ଲାଗିଥିବା ନିଆଁ ବିଭିନ୍ନ ଅଞ୍ଚଳକୁ ବ୍ୟାପିଯାଇ ଭୟଙ୍କର ରୂପ ଧାରଣ କରିଛି। ଦେଶର ବିଭିନ୍ନ ଜାଗା, ବିଶେଷ କରି ଦକ୍ଷିଣ ଅଷ୍ଟ୍ରେଲିଆରେ ଏହା ଗୁରୁତର ସଙ୍କଟ ସୃଷ୍ଟି କରିଛି। ନିଆଁ ଏତେ ବ୍ୟାପକ ହୋଇଛି ଯେ ଗତ 2 ମାସ ଧରି ଏହାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଏହା ଯୋଗୁଁ ପରିବେଶର ଅଶେଷ କ୍ଷତି ହେବା ସହିତ ଲକ୍ଷ ଲକ୍ଷ ବନ୍ୟ ଜୀବଜନ୍ତୁ ବି ସଙ୍କଟରେ ପଡ଼ିଛନ୍ତି। ଏହି ନିଆଁ ଯୋଗୁଁ ଦେଶରେ ଏପର୍ଯ୍ୟନ୍ତ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 800 ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ହଜାର ହଜାର ଲୋକଙ୍କୁ ଜଙ୍ଗଲ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେହିପରି ଚଳିତ ବର୍ଷ ବ୍ରାଜିଲରେ ଥିବା ଆମାଜନ ଜଙ୍ଗଲରେ ନିଆଁ ଲାଗିଥିଲା। ବିଶ୍ୱର ସବୁଠାରୁ ବିଶାଳ ଏବଂ ଘଞ୍ଚ ଜଙ୍ଗଲରେ ନିଆଁ ଯୋଗୁଁ ବ୍ୟାପକ ଅଞ୍ଚଳରେ ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଥିଲା। ଜଙ୍ଗଲ ନିଆଁରୁ ସୃଷ୍ଟି ହୋଇଥିବା ଧୂଆଁ ବ୍ୟାପି ସମଗ୍ର ବ୍ରାଜିଲ ଆକାଶକୁ ଆଚ୍ଛାଦିତ କରିଦେଇଥିଲା। ବ୍ରାଜିଲର ଅନ୍ୟ ପଡ଼ୋଶୀ ଦେଶ ଯେପରିକି ଚିଲି, କଲମ୍ବିଆ, ପେରୁ ଆଦି ବି ଏହା ଯୋଗୁଁ ପ୍ରଭାବିତ ହୋଇଥିଲେ। ବ୍ରାଜିଲ ସରକାରଙ୍କ ନୀତିରେ କ୍ଷୁବ୍ଧ ହୋଇ ଗୋଟିଏ ଏନ୍ଜିଓ ସଦସ୍ୟମାନେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା।